ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 27 ଅକ୍ଟୋବର 2024। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ମାତୃଭୂମିର ସୁରକ୍ଷା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ପଦାତିକ ବାହିନୀର ବଳିଦାନ ଅତୁଳନୀୟ। ପଦାତିକ ବାହିନୀର କର୍ମଚାରୀମାନେ ନିଜ ଜୀବନକୁ ବଳିଦାନ ଦେଇ ଦେଶକୁ ସୁରକ୍ଷା ଦେଉଛନ୍ତି। ତେଣୁ ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ ପ୍ରତିବର୍ଷ 27 ତାରିଖକୁ ଇନଫାଣ୍ଟ୍ରି ଡେ ଭାବରେ ବିଶ୍ୱରେ ପାଳନ କରାଯାଉଛି। ପ୍ରାଚୀନ କାଳରେ ମନୁଷ୍ୟ ଗଛର ଛାଲ ଓ ପତ୍ରକୁ ବସ୍ତ୍ର ରୂପରେ ବ୍ୟବହାର କରୁଥିଲା। ଧୀରେ ଧୀରେ ମାନବ ସଭ୍ୟତାର ବିକାଶ ହେବା ସହିତ ମଣିଷ ବସ୍ତ୍ର ତିଆରି କରିବା ଶିଖିଗଲା। କିନ୍ତୁ ଏହା ସବୁ ଋତୁରେ ପିନ୍ଧିବା ସମ୍ଭବ ହେଉନଥିଲା, ଯାହା ସମ୍ଭବ କରିବାରେ ସିଲାଇ ମେସିନ୍ ସାହାଯ୍ୟ କଲା। ତେବେ ଆଜିର ଦିନରେ ଅର୍ଥାତ୍ 27 ଅକ୍ଟୋବର 1811 ମସିହାରେ ଆଇଜାକ୍ ମେରିଟ୍ ସିଙ୍ଗର ଜନ୍ମଗ୍ରହଣ କରିଥିଲେ, ଯିଏକି ସିଲାଇ ମେସିନ୍ର ଆବିଷ୍କାର କରିଥିଲେ। 27 ଅକ୍ଟୋବର 1904ରେ କୋଲକାତାରେ ଜନ୍ମଗ୍ରହଣ କରିଥିଲେ ଜିତେନ୍ଦ୍ରନାଥ ଦାସ। ସେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ତଥା ହିନ୍ଦୁସ୍ତାନ ସମାଜବାଦୀ ରିପବ୍ଲିକାନ ଆସୋସିଏସନର ସଦସ୍ୟ ଥିଲେ। ଭାରତକୁ ସ୍ୱାଧୀନ କରିବା ଲକ୍ଷ୍ୟରେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। 1920 ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇ ପ୍ରଥମ ଥର ପାଇଁ ଜେଲ୍ ମଧ୍ୟ ଯାଇଥିଲେ। ଭଗତ ସିଂଙ୍କ ନେତୃତ୍ୱରେ କ୍ରାନ୍ତିକାରୀଙ୍କ ବିରୁଦ୍ଧରେ ହେଉଥିବା ଦୁର୍ବ୍ୟବହାରକୁ ବିରୋଧ କରି 63 ଦିନ ଭୋକ ଉପାସରେ ରହି ହରତାଳ କରୁଥିବା ସମୟରେ ଲାହୋର ଜେଲରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଧୁନିକତା କାଳରେ ଜଣେ ଭାରତୀୟ ମାଲାୟାଲମ ଭାଷା କବି ଏବଂ ଉପନ୍ୟାସ ଭାବରେ ବେଶ୍ ଜଣାଶୁଣା ଥିଲେ ଏ ଆୟାପ୍ପାନ। ତାଙ୍କୁ ମାଲାୟାଲମ କବିତାରେ ଆର୍ଚକାତର ଆଇକନ୍ ଭାବରେ ବିବେଚନା କରାଯାଏ। କବିତା ବିଶ୍ଳେଷଣ କରିବାରେ ସେ ଥିଲେ ଜଣେ ଆଇକନ୍ କବି। ତାଙ୍କ ବ୍ୟକ୍ତିତ୍ୱ ଅନ୍ୟ କବିଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସେ ମୁଖ୍ୟତଃ ସମାଜ ଉପରେ ଆଧାରିତ କବି ରଚନା କରିଥିଲେ। ତାଙ୍କ ଲିଖିତ କବିତା ପାଇଁ ମଧ୍ୟ ତାଙ୍କୁ ଅନେକ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତେବେ 27 ଅକ୍ଟୋବର 1950 ମସିହାରେ ଏ ଆୟାପ୍ପାନଙ୍କର ଜନ୍ମ ହୋଇଥିଲା। ଜଣେ ଭାରତୀୟ ବଙ୍ଗୀୟ ଧର୍ମଶାସ୍ତ୍ରୀ, ସାମ୍ବାଦିକ ତଥା ସ୍ୱାଧୀନତା ସଂଗ୍ରାମୀ ଭାବରେ ବେଶ୍ ଲୋକପ୍ରିୟତା ହାସଲ କରିପାରିଥିଲେ ବ୍ରହ୍ମା ବାନ୍ଧବ ଉପାଧ୍ୟାୟ। ସେ 1888 ମସିହାରେ ସିନ୍ଧରେ ଏକ ବାଳକ ବିଦ୍ୟାଳୟର ନିର୍ମାଣ କରିଥିଲେ। ଏହା ସହିତ ସେ ୟୁଆନ୍ ଏକାଡେମୀରେ ମଧ୍ୟ କିଛି ସମୟ ପାଇଁ ଅନେକ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିଥିଲେ। ସେ ସ୍ୱାମୀ ବିବେକାନନ୍ଦଙ୍କ ସହପାଠୀ ଥିବାରୁ ଦୁହେଁ ମିଶି ସମସ୍ତ କାର୍ଯ୍ୟ କରୁଥିଲେ। ସେ ନାଗେନ୍ଦ୍ରନାଥ ଗୁପ୍ତାଙ୍କ ସହ ମିଶି ବିଂଶତମ ଶତାବ୍ଦୀ ନାମକ ଏକ ମାନସିକ ପତ୍ରିକା ବାହାର କରିଥିଲେ। ତେବେ 27 ଅକ୍ଟୋବର 1907 ମସିହାରେ ସେ ଶେଷ ନିଶ୍ୱାସରେ ତ୍ୟାଗ କରିଥିଲେ। ଦେଶ ସ୍ୱାଧୀନ ହେବା ପୂର୍ବରୁ ବିଜୟ ମର୍ଚାଣ୍ଟ ଭାରତର ଜଣେ ମହାନ କ୍ରିକେଟର ଥିଲେ। ସେ ମହାନ କ୍ରିକେଟର ବମ୍ବେ ପାଇଁ ପ୍ରଥମ ଶ୍ରେଣୀ କ୍ରିକେଟର ଖେଳୁଥିବା ବେଳେ ଭାରତ ପାଇଁ ମଧ୍ୟ 10ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ନିଜ ସମୟରେ ଖେଳିଥିବା ଚମତ୍କାରୀ ସିଟ୍ ପାଇଁ ତାଙ୍କୁ ମହାନ ଡନ୍ ବ୍ରାଡମ୍ୟାନ ସହିତ ତୁଳନା କରାଯାଉଥିଲା। ଭାରତର ଏହି କ୍ରିକେଟର 27 ଅକ୍ଟୋବର 1987 ମସିହାରେ ମୃତ୍ୟୁବରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।